ଶ୍ରୀସନ୍ତଙ୍କ ପାଇଁ ରାଜସ୍ଥାନ ଦଳକୁ ଆସିଥିଲେ ସାମସନ। ତାପରେ ରାହୁଲ ଦ୍ରାବିଡ ବଦଳାଇ ଦେଲେ ଭାଗ୍ୟ। ଜିରୋରୁ କେମିତି ହିରୋ ସାଜିଲେ ସଞ୍ଜୁ, ଆସନ୍ତୁ ଜାଣିବା। ରାଜସ୍ଥାନ ରୟାଲ୍ସର ବର୍ତ୍ତମାନର ଅଧିନାୟକ ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱରେ ଫ୍ରାଞ୍ଚାଇଜ୍ ଗତ କିଛି ସିଜନରେ ଭଲ ପ୍ରଦର୍ଶନ କରିଆସୁଛି। ସଞ୍ଜୁ ତାଙ୍କ ବ୍ୟାଟିଂ ଏବଂ ଅଧିନାୟକତ୍ୱ ଦ୍ୱାରା ନିଜ ପ୍ରଶଂସକଙ୍କ ସଂଖ୍ୟାକୁ ମଧ୍ୟ ଆହୁରି ବୃଦ୍ଧି କରିଛନ୍ତି। କେବଳ ସେତିକି ନୁହେଁ, ରାଜସ୍ଥାନ ରୟାଲ୍ସ ପାଇଁ ସାମସନ ଯେତିକି ଖେଳିଛନ୍ତି, ସେତିକି ଅନ୍ୟ କୌଣସି ଖେଳାଳି ଆଇପିଏଲ୍ ମ୍ୟାଚ୍ ଖେଳିନାହାନ୍ତି। ଆଇପିଏଲ୍ରେ ରାଜସ୍ଥାନ ପାଇଁ ସାମସନ ଯେତିକି ରନ୍ ସଂଗ୍ରହ କରିଛନ୍ତି, ସେତିକି ରନ୍ ଅନ୍ୟ କୌଣସି ଖେଳାଳି କରିନାହାନ୍ତି। ଆଇପିଏଲ୍ରେ ରାଜସ୍ଥାନ ଅଧିନାୟକ ଭାବରେ ସର୍ବାଧିକ ମ୍ୟାଚ୍ ଖେଳିବା ତାଲିକାରେ ସଞ୍ଜୁ ଦିବଂଗତ ମହାନ ସେନ୍ ୱାର୍ନଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରାଜସ୍ଥାନ ସହିତ ସଞ୍ଜୁଙ୍କ ଜଡ଼ିତ ହେବାର କାହାଣୀ ବହୁତ ଭିନ୍ନ ଏବଂ ବର୍ତ୍ତମାନ ସଞ୍ଜୁ ନିଜେ ଏ କାହାଣୀ ସେୟାର କରିଛନ୍ତି। ସଞ୍ଜୁ କହିଛନ୍ତି ଯେ ଶାନ୍ତାକୁମାରନ ଶ୍ରୀସନ୍ତ ହିଁ ତାଙ୍କୁ ଟ୍ରାଏଲ୍ ଦେବା ପାଇଁ ରାଜସ୍ଥାନକୁ ଆଣିଥିଲେ ଏବଂ ଏହାପରେ ରାଜସ୍ଥାନର ନାମ ତାଙ୍କ ଜୀବନର ପୃଷ୍ଠାରେ ଯୋଡ଼ି ହୋଇଯାଇଥିଲା। ଷ୍ଟାର ସ୍ପୋର୍ଟସ ସହିତ ନିକଟରେ ହୋଇଥିବା କଥାବାର୍ତ୍ତାରେ ସାମସନ ପ୍ରକାଶ କରିଛନ୍ତି, ଶ୍ରୀସନ୍ତ ତାଙ୍କୁ ଟ୍ରାଏଲ୍ ଦେବା ପାଇଁ ରାଜସ୍ଥାନକୁ ନେଇଥିଲେ। ରାହୁଲ ଦ୍ରାବିଡ ମଧ୍ୟ ସେଠାରେ ଥିଲେ, ପ୍ୟାଡି ଅପ୍ଟନ ମଧ୍ୟ ସେଠାରେ ଥିଲା। ମୁଁ ଟ୍ରାଏଲରୁ ଅଧିକ କିଛି ଆଶା କରୁନଥିଲି, କାରଣ ମୁଁ ଜାଣିନଥିଲି ସେମାନେ କେଉଁ ପ୍ରକାରର ଖେଳାଳି ଖୋଜୁଥିଲେ। ଏହା 2 ଦିନିଆ ଟ୍ରାଏଲ୍ ଥିଲା, ଯାହା ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା, କାରଣ ମୁଁ କେବେ ବି ସେପରି ବ୍ୟାଟିଂ କରିନଥିଲି। ତାପରେ ରାହୁଲ ସାର୍ ଆସି ମୋତେ କହିଥିଲେ, ଆପଣ ନିଶ୍ଚିତ ଭାବରେ ବହୁତ ଭଲ ଅଟନ୍ତି, ଆପଣ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବାକୁ ଚାହିଁବେ କି? ଏହାଦ୍ୱାରା ମୋତେ ବହୁତ ଆତ୍ମବିଶ୍ୱାସ ମିଳିଥିଲା, କାରଣ ତାହା ରାହୁଲ ସାର୍ ଏହା କହୁଥିଲେ। ଯଦି ତାଙ୍କ ପରି କିମ୍ବଦନ୍ତୀ ଏପରି କହନ୍ତି, ଏହାର ଅର୍ଥ ହେଉଛି ମୁଁ ଯଥେଷ୍ଟ ଭଲ। ସେବେଠାରୁ ସଞ୍ଜୁଙ୍କ ଜୀବନ ବଦଳି ଯାଇଥିଲା ଏବଂ ବର୍ତ୍ତମାନ ସେ ଅଧିନାୟକ ଭାବରେ ଏହି ଦଳକୁ ଆଗକୁ ନେବାର କାର୍ଯ୍ୟ କରୁଛନ୍ତି। 2013 ପରେ ସାମସନ ତିନି ସିଜନ ପାଇଁ ଫ୍ରାଞ୍ଚାଇଜ୍ର ଅଂଶ ହୋଇଥିଲେ ଏବଂ ଦିଲ୍ଲୀ ସହିତ ତାଙ୍କର କାର୍ଯ୍ୟକାଳ ପରେ 2018ରେ ରାଜସ୍ଥାନକୁ ଫେରିଥିଲେ। ପରେ ସେ 2011ରେ ଅଧିନାୟକ ଭାବରେ ନାମିତ ହୋଇଥିଲେ ଏବଂ ରାଜସ୍ଥାନ ଦଳ 2008ରେ ଜିତିବା ପରଠାରୁ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିନଥିଲେ। କିନ୍ତୁ ସଞ୍ଜୁ ରାଜସ୍ଥାନକୁ ନିଜ ଅଧିନାୟକତ୍ୱରେ ଦଳକୁ ଆଇପିଏଲ୍ 2022ର ଫାଇନାଲକୁ ନେଇଥିଲେ।